ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ପ୍ରବକ୍ତା ଆଉ ଦଳୀୟ ନେତା ଅଛନ୍ତି, ତାଙ୍କଠାରୁ ଆମେ ଏହାକୁ ଆଶା କରୁଛୁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣମାନଙ୍କୁ ଖାଲି ସ୍ମରଣ କରିଦେଉଛି, ଏଇ ନିଜେ ଖୋଦ୍ ଶାହା ଓଡ଼ିଶାର ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର ଲାଗିଛି, ଓଡ଼ିଶା ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ବେଶୀ ଦିନ ତଳର ଘଟଣା ନୁହେଁ। କହିଲେ ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର, କେବେ ସେ ଟ୍ରାନ୍ସଫର୍ମର ମରାମତି ହେଲା, କିଏ ତାକୁ ସେ ଟ୍ରାନ୍ସଫର୍ମରକୁ ମରାମତି କଲା ଏବଂ ତାହା ଅନ୍ଧକାରରୁ ଆଲୋକକୁ ଓଡ଼ିଶାବାସୀଙ୍କୁ ନେଲା, ସେ କଥା ଅମିତ ଶାହା କହିବା ଦରକାର ଥିଲା। କାରଣ ସେ ଯେତେବେଳେ ଆସି ଭେଟିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଖାଲି ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି, ସବୁଠାରୁ ବଡ଼ କଥା ହେଉଛି ଜଣେ ହୋମ୍ ମିନିଷ୍ଟର, ଜଣେ ହେଉଛନ୍ତି ସର୍ବୋଚ୍ଚ ପଦରେ ଥିବା ଭାରତବର୍ଷର ଜଣେ ମନ୍ତ୍ରୀ, ଜଣେ ସେକ୍ରେଟାରୀ, 5T ସେକ୍ରେଟାରୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲରେ ତାଙ୍କର ସବୁ ନେତାମାନଙ୍କୁ ବାହାର କରିଦେଇକି, 4 ଜଣ ପ୍ରମୁଖ ନେତା ତାଙ୍କ ପାଖରେ ଥିଲେ ସେ ସମୟରେ, ତାଙ୍କୁ ସବୁ ବାହାର କରିଦେଇକି ସେ ତାଙ୍କ ସହିତ ସେ ଯେଉଁ 5T ବୋଲିକି ଖ୍ୟାତ ଓଡ଼ିଶାରେ ଚର୍ଚ୍ଚିତ ସେକ୍ରେଟାରୀ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଲେ, ଏଥିରେ ଆମର ଅଫିସିଆଲ କାର୍ଯ୍ୟକ୍ରମ ଭିତରେ ତାକୁ ଗୋଟେ ଅଲଗା ଘର ସେଠି କେବେ ଅଛି, ସେଥିରେ କଥାବାର୍ତ୍ତା ହେଲେ। କିନ୍ତୁ ଏ 5Tଙ୍କ ସାଙ୍ଗରେ ମଧ୍ୟ ଗୋଟେ କଥାବାର୍ତ୍ତା ହେଲେ, ଯେଉଁଠି ତାଙ୍କର ନେତାମାନଙ୍କୁ, ଜଣେ ମନ୍ତ୍ରୀଙ୍କୁ ଏବଂ ଜଣେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଦଳର ଥିଲେ ଏବଂ ତାଙ୍କ ପ୍ରେସିଡେଣ୍ଟ ଥିଲେ ଦଳ ଏଠିକାର, ଏ ସମସ୍ତଙ୍କୁ ବାହାରକୁ ଦେଇକି ଏବଂ ପୁରୀରେ ଛିଡ଼ା ହେଇଥିବା ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଯିଏ ଛିଡ଼ା ହେଇଥିଲେ ପାର୍ଲାମେଣ୍ଟ ପାଇଁ, ସିଏ ବି ଥିଲେ, ତାକୁ ବାହାର କରିଦେଇ ଗୁପ୍ତ ଭାବରେ 35 ମିନିଟ୍ କାଳ କଥାବାର୍ତ୍ତା ହେଲେ। ତେଣୁ ଏଇ ଦୁଇ ଯେଉଁ ଜଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ, ସେଇ କଥାବାର୍ତ୍ତା ଭିତରେ ସେ କୋଉଠି ସେ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ସେ କୋଉଠି ମରାମତି ହେଇଥିଲା ଏବଂ କେମିତି ଭାବରେ ଅଣାଯାଇଛି, ସେ କଥାଟା ରାଜ୍ୟବାସୀଙ୍କୁ କହିବାର ଥିଲା ଯେ ନାଇଁ, ମୁଁ ଯେଉଁ କହିଥିଲି ସେ ଟ୍ରାନ୍ସଫର୍ମର ଆଜି ବର୍ତ୍ତମାନ ସଚଳ ହେଇଗଲାଣି ଏବଂ ସେ ଟ୍ରାନ୍ସଫର୍ମର ଆଉ ପୋଡ଼ା ଟ୍ରାନ୍ସଫର୍ମର ଏବେ ନାହିଁ। ଏ ପ୍ରଶ୍ନଟି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ଭୁଲି ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି ନବୀନ ସରକାରକୁ ଯେମିତି ଭାବରେ କେବଳ ପୋଡ଼ା ଟ୍ରାନ୍ସଫର୍ମର କହିଲେ ନାହିଁ, ଗୋଟିଏ ବଡ଼ କଥା, ସେ ଏତେ ରାଜକୋଷ ଖର୍ଚ୍ଚ କରି ଓଡ଼ିଶାକୁ କାହିଁକି ଆସିଥିଲେ? ଯୋଡ଼ିଏ ଗୋଟିଏ ଟିପ ଚିହ୍ନ ନେଲା ଭଳି ଆମେ ଯାହା ଲକ୍ଷ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ନେଇ ଟିପକୁ ନେଇକିରି, ଯେମିତି ଆମ ଓଡ଼ିଆ ଘରେ କହନ୍ତି ତା ଟିପ ଚିହ୍ନ ନେଉଛନ୍ତି, ଟିପ ମାଡ଼ି ବସିକି ନିଅନ୍ତି, ସେମିତି ଟିପକୁ ମାଡ଼ି ବସିକିରି ଯେମିତି ଭାବରେ ସେ ଭର୍ଚୁଆଲ ଇନାଗୁରେସନ କଲେ ଦୁଇଟା ରାଜରାସ୍ତା ନ୍ୟାସନାଲ ହାଇୱେ, ତାହା ତ କରିପାରିଥାନ୍ତେ ଦିଲ୍ଲୀରେ। ଏତେ ଟଙ୍କା ଖର୍ଚ୍ଚ କରିକିରି କାହିଁକି ଏଠିକି ଆସିଥିଲେ? ଦିଲ୍ଲୀରେ ଯଦି ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ଷ୍ଟେସନକୁ, 506ଟା ଷ୍ଟେସନକୁ ଗୋଟେ ଜାଗାରେ ବସିକିରି ଭର୍ଚୁଆଲ ଇଏ କଲେ, ଟ୍ରାନ୍ସମିଟ୍ କରିପାରିଲେ, ତାହେଲେ ସେ ତ କରିପାରିଥାନ୍ତେ ଏ ଯୋଡ଼ିଏ କଥା, ଯୋଡ଼ିଏ ନ୍ୟାସନାଲ ହାଇୱେ। ଆସିଲେ କାହିଁକି ଏତେ ପଇସା ଖର୍ଚ୍ଚ କରିକିରି? କ'ଣ ପାଇଁ ପଇସା ଖର୍ଚ୍ଚ କରିକି ଆସିଥିଲେ? ତା ଅର୍ଥ, ତା ଭିତରେ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଓଡ଼ିଶାବାସୀ ଆଗ ଜାଣିବା ପାଇଁ ଚାହାନ୍ତି। କ'ଣ ପାଇଁ ସେ ଆସିଥିଲେ, କ'ଣ କାର୍ଯ୍ୟ ଥିଲା ଏବଂ ସେ କଥା ମଧ୍ୟ ସେ କହିବା ଉଚିତ। ତୃତୀୟ ପ୍ରଶ୍ନଟି ହେଉଛି, ଆପଣମାନଙ୍କର ମନେ ଥିବ 2014 ନିର୍ବାଚନ ବେଳେ ସେ କହିଥିଲେ ଏ ଦଳ, ଆମ ଦଳ ସରକାରକୁ ଆସିଲେ ସିବିଆଇ ଦ୍ୱାରା ସବୁ ଇନକ୍ୱାରି କରାଯିବ ଏବଂ ଏଠିକାର ଯେଉଁମାନେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁକୁ ଜେଲରେ ଭରାଯିବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ସେ ଯେଉଁ ସଭା କରିଥିଲେ ଆସିକିରି ଏଇଠି ଖଣ୍ଡଗିରି ପାଖରେ ଯେଉଁ ସଭା କରିଥିଲେ, ସେଇ ବକ୍ତବ୍ୟରେ ସେ କହିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଯାଇକରି ସିବିଆଇ ଅଫିସ ଆଗରେ ଧାରଣା ଦେଉଥିଲେ ଏବଂ ସିବିଆଇକୁ ତତ୍ପର କରିବା ପାଇଁ କାର୍ଯ୍ୟକାରୀ କାହିଁ କରାଯାଉନାହିଁ ବୋଲି, ସିବିଆଇ କାହିଁ କାର୍ଯ୍ୟକାରୀ କରୁନାହିଁ ବୋଲି ଧାରଣା ଦେଉଥିଲେ। କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି ସବୁ? ଯେତିକି ବି ଇନକ୍ୱାରି ହେଇଥିଲା, ସେ ଇନକ୍ୱାରି ଗୋଟେ ପ୍ରହସନରେ ପରିଣତ ହେଲା। ଏ ହେଉଛନ୍ତି ନିଜେ ହୋମ ମିନିଷ୍ଟର, ଏ ହେଉଛନ୍ତି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସେ କଥା ସେ କହିବାର ଉଚିତ ଥିଲା ଯେ ନାଇଁ, ଆମେ ଯାହା କହିଥିଲୁ ଯୋଉ ସିବିଆଇ ଇନକ୍ୱାରି କଥା, ଏ ରାଜ୍ୟ ଖୁବ୍ ବଡ଼ ଭାବରେ ବଡ଼ କେବଳ ଇଏ ନୁହନ୍ତି, ଶାସନ କରୁନାହାନ୍ତି ଏବଂ ଜମା ନାହିଁ, ଏଠି ପିସି ଜମା ନାହିଁ, ଯାହା ଯାହା ସବୁ କୁହାଯାଇଛି, ଏଠି କୌଣସି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ନାହିଁ, ଏକଥା ସେ କହିପାରିଥାନ୍ତେ ସମସ୍ତ ରାଜ୍ୟକୁ। କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି? କୁଆଡ଼େ ଗଲା? ଯଦି ସିବିଆଇ ଇନକ୍ୱାରିର ଆବଶ୍ୟକତା ନଥିଲା, ତାହେଲେ ସେ କହିଥିଲେ, ତାହେଲେ ସେ କହିଥାନ୍ତେ ନାହିଁ, ଆମର ଆବଶ୍ୟକତା ନାହିଁ, ଆମର ଏଠି ଅଛି ସବୁଠାରୁ ଭଲ ଶାସନ ଏବଂ ଦୁର୍ନୀତିମୁକ୍ତ ଶାସନ ଓଡ଼ିଶାରେ ଚାଲିଛି, ଏକଥା କହିପାରିଥାନ୍ତେ। କାହିଁକି କହିଲେ ନାହିଁ? କ'ଣ ପାଇଁ କହିଲେ ନାହିଁ? କ'ଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା? ଏବଂ ଯେଉଁ ସିବିଆଇ ଇନକ୍ୱାରି ସବୁ ହେଉଛି, ସେ ସିବିଆଇ ଇନକ୍ୱାରିର ସ୍ଥିତି ସବୁ କୁଆଡ଼େ ଗଲା? ଏ ହେଲା ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଏଠି ଗୋଟିଏ ନାମଜାଦା ହୋଟେଲରେ ରହୁଥିଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସେ ଆସିବା ଭିତରେ ଯେଉଁ ଆସିଥିଲେ ଏଥରକ, ସେ ଗୋଟିଏ ନାମଜାଦା ଓଡ଼ିଶାର ବଡ଼ ନାମକରା ହୋଟେଲରେ, ବଡ଼ ହୋଟେଲରେ ରହୁଥିଲେ ଭୁବନେଶ୍ୱର। ସେ ହୋଟେଲରେ ତାଙ୍କର ନେତାମାନେ ମଧ୍ୟ ଥିଲେ। ସେ ନେତାମାନଙ୍କୁ ବାହାର କରିଦେଇକି କେଉଁ କାରଣ ପାଇଁ ଏଠିକାର ଜଣେ ଅଫିସର, ମୁଖ୍ୟମନ୍ତ୍ରୀଙ୍କର ଜଣେ ଅଫିସର, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ କହିବାର କିଛି ଅସୁବିଧା ନାହିଁ।